ବର୍ତ୍ତମାନ ଲୋକଙ୍କର ସବୁଠୁ ବଡ଼ ଅସନ୍ତୋଷ ଦରଦାମକୁ ନେଇକି, ଏବଂ ଗୁଡ଼ିଏ କଥା ଅଛି ଯେଉଁଟାକି ସରକାରଙ୍କ ନିୟନ୍ତ୍ରଣ ଭିତରେ ମଧ୍ୟ ନାହିଁ, କିନ୍ତୁ ଅନେକ କଥା ମଧ୍ୟ ସରକାର ଚାହିଁଲେ ନିୟନ୍ତ୍ରିତ କରିପାରିବେ। ପନିପରିବା ଦର ଯେଉଁଭଳି ଭାବରେ ଅବସ୍ଥାରେ ହେଇଛି, ତା ପାଇଁ ଅନେକ କାରଣ ମଧ୍ୟ ଦାୟୀ। କିନ୍ତୁ ଦରଦାମକୁ ଅତ୍ୟାବଶ୍ୟକ ସାମଗ୍ରୀ ଦେଖିବେ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଡାଲିଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ଯେଉଁ ପ୍ରକାର ରେଟ୍ ପଡ଼ିଛି, ସେଇଟା ସରକାର ତ ତାଙ୍କ କଣ୍ଟ୍ରୋଲରେ ସେଗୁଡ଼ାକ ଅଛି। ତେଣୁ ସରକାର ମଧ୍ୟ ଆକୁ ଏ ରେସ୍ପନ୍ସିବିଲିଟି ସରକାର ଏଡ଼େଇ ଦେଇପାରିବେ ନାହିଁ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ। ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଲା, ତେଣୁ ଆମେ ସମସ୍ତେ ଆଶା କରିବା ନିଶ୍ଚିତ ଭାବରେ ଦରଦାମ ଉପରେ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ। ପାର୍ଲାମେଣ୍ଟରେ ମଧ୍ୟ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେବାକୁ ଯାଉଛି। ଓଡ଼ିଶା ବିଧାନସଭାର ଯେଉଁ ଆଗାମୀ ଅଧିବେଶନ ଆସୁଛି, ସେଥିରେ ମଧ୍ୟ ଦରଦାମ ଇସ୍ୟୁ ଗୋଟେ ପ୍ରମୁଖ ପ୍ରସଙ୍ଗ, କାରଣ ସାଧାରଣ ଲୋକଙ୍କୁ ଏଇଟା ବହୁତ ବାଧୁଛି। ନିର୍ବାଚନ ହେବା ସରିଗଲା, କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଅଛି, ବର୍ତ୍ତମାନ ଯେଉଁ ସମୟ ଦେଇ ଲୋକମାନେ ଅତିକ୍ରମ କରୁଛନ୍ତି, ଏଥିରେ ପ୍ରି ପୋଷ୍ଟ ଇଲେକ୍ସନ୍ ସିନେରିଓରେ ଲୋକମାନେ ଦରଦାମକୁ ନେଇକି ସମ୍ପୂର୍ଣ୍ଣ ଅତିଷ୍ଠ ହୋଇପଡ଼ିଛନ୍ତି। ତେଣୁ ଆର କିଭଳି ଅବସାନ ଘଟିବ, ସରକାର କିଭଳି ଇଣ୍ଟରଫେୟାର କରିବେ, ସରକାର ଏଥିରେ ଇଣ୍ଟରଭେନ୍ କରିବା ଦରକାର। ଅନେକ କଥା ହେଇଛି ଯେଉଁଥିରେ କି ସରକାର ଇଣ୍ଟରଭେନ୍ କଲେ ତାକୁ କଣ୍ଟ୍ରୋଲକୁ ଆଣିପାରିବେ। ତେଣୁ ସରକାର ଏନସିଓର କରିବା ଦରକାର ଅତ୍ୟାବଶ୍ୟକ ସାମଗ୍ରୀର ଦର ଗୋଟିଏ ଲେବୁଲକୁ ଆସିବା ଦରକାର, ଯେଉଁଟାକି ସାଧାରଣ ଲୋକ ଆଫୋର୍ଡ କରିପାରିବେ। ତେଣୁ ଏଥିରେ ସରକାର ତାଙ୍କ ରେସ୍ପନ୍ସିବିଲିଟିକୁ ଏଡ଼େଇ ଦେଇପାରିବେ ନାହିଁ। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସାଧାରଣ ଲୋକ ଅତିଷ୍ଠ ଏବଂ ଅସହ୍ୟ ପରିସ୍ଥିତି ଦେଇ ଗତି କରୁଛନ୍ତି। ତେଣୁ ଏଇଟା କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ, ଏଇଟା ଗୋଟେ ମିଳିତ ଉତ୍ତରଦାୟିତ୍ୱ ବୋଲି କୁହାଯାଇପାରେ। ତେଣୁ ଏ ଦିଗରେ ଯଦି ସରକାର ଠିକ୍ ସମୟରେ ପଦକ୍ଷେପ ନ ନେବେ, ତାହେଲେ ନିଶ୍ଚିତ ଭାବରେ ଆକୁ ନେଇକି ଗୋଟେ ଜନ ଅସନ୍ତୋଷ ଆଗକୁ ବଢ଼ିବ। ବର୍ତ୍ତମାନ ଲୋକଙ୍କର ସବୁଠୁ ବଡ଼ ଅସନ୍ତୋଷ ଦରଦାମକୁ ନେଇକି, ଏବଂ ଗୁଡ଼ିଏ କଥା ଅଛି ଯେଉଁଟାକି ସରକାରଙ୍କ ନିୟନ୍ତ୍ରଣ ଭିତରେ ମଧ୍ୟ ନାହିଁ, କିନ୍ତୁ ଅନେକ କଥା ମଧ୍ୟ ସରକାର ଚାହିଁଲେ ନିୟନ୍ତ୍ରିତ କରିପାରିବେ। ପନିପରିବା ଦର ଯେଉଁଭଳି ଭାବରେ ଅବସ୍ଥାରେ ହେଇଛି, ତା ପାଇଁ ଅନେକ କାରଣ ମଧ୍ୟ ଦାୟୀ। କିନ୍ତୁ ଦରଦାମକୁ ଅତ୍ୟାବଶ୍ୟକ ସାମଗ୍ରୀ ଦେଖିବେ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଡାଲିଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ଯେଉଁ ପ୍ରକାର ରେଟ୍ ପଡ଼ିଛି, ସେଇଟା ସରକାର ତ ତାଙ୍କ କଣ୍ଟ୍ରୋଲରେ ସେଗୁଡ଼ାକ ଅଛି। ତେଣୁ ସରକାର ମଧ୍ୟ ଆକୁ ଏ ରେସ୍ପନ୍ସିବିଲିଟି ସରକାର ଏଡ଼େଇ ଦେଇପାରିବେ ନାହିଁ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ। ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଲା, ତେଣୁ ଆମେ ସମସ୍ତେ ଆଶା କରିବା ନିଶ୍ଚିତ ଭାବରେ ଦରଦାମ ଉପରେ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ। ପାର୍ଲାମେଣ୍ଟରେ ମଧ୍ୟ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେବାକୁ ଯାଉଛି। ଓଡ଼ିଶା ବିଧାନସଭାର ଯେଉଁ ଆଗାମୀ ଅଧିବେଶନ ଆସୁଛି, ସେଥିରେ ମଧ୍ୟ ଦରଦାମ ଇସ୍ୟୁ ଗୋଟେ ପ୍ରମୁଖ ପ୍ରସଙ୍ଗ, କାରଣ ସାଧାରଣ ଲୋକଙ୍କୁ ଏଇଟା ବହୁତ ବାଧୁଛି। ନିର୍ବାଚନ ହେବା ସରିଗଲା, କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଅଛି, ବର୍ତ୍ତମାନ ଯେଉଁ ସମୟ ଦେଇ ଲୋକମାନେ ଅତିକ୍ରମ କରୁଛନ୍ତି, ଏଥିରେ ପ୍ରି ପୋଷ୍ଟ ଇଲେକ୍ସନ୍ ସିନେରିଓରେ ଲୋକମାନେ ଦରଦାମକୁ ନେଇକି ସମ୍ପୂର୍ଣ୍ଣ ଅତିଷ୍ଠ ହୋଇପଡ଼ିଛନ୍ତି। ତେଣୁ ଆର କିଭଳି ଅବସାନ ଘଟିବ, ସରକାର କିଭଳି ଇଣ୍ଟରଫେୟାର କରିବେ, ସରକାର ଏଥିରେ ଇଣ୍ଟରଭେନ୍ କରିବା ଦରକାର। ଅନେକ କଥା ହେଇଛି ଯେଉଁଥିରେ କି ସରକାର ଇଣ୍ଟରଭେନ୍ କଲେ ତାକୁ କଣ୍ଟ୍ରୋଲକୁ ଆଣିପାରିବେ। ତେଣୁ ସରକାର ଏନସିଓର କରିବା ଦରକାର ଅତ୍ୟାବଶ୍ୟକ ସାମଗ୍ରୀର ଦର ଗୋଟିଏ ଲେବୁଲକୁ ଆସିବା ଦରକାର, ଯେଉଁଟାକି ସାଧାରଣ ଲୋକ ଆଫୋର୍ଡ କରିପାରିବେ। ତେଣୁ ଏଥିରେ ସରକାର ତାଙ୍କ ରେସ୍ପନ୍ସିବିଲିଟିକୁ ଏଡ଼େଇ ଦେଇପାରିବେ ନାହିଁ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ। ସାଧାରଣ ଲୋକ ଅତିଷ୍ଠ ଏବଂ ଅସହ୍ୟ ପରିସ୍ଥିତି ଦେଇ ଗତି କରୁଛନ୍ତି। ତେଣୁ ଏଇଟା କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ, ଏଇଟା ଗୋଟେ ମିଳିତ ଉତ୍ତରଦାୟିତ୍ୱ ବୋଲି କୁହାଯାଇପାରେ। ତେଣୁ ଏ ଦିଗରେ ଯଦି ସରକାର ଠିକ୍ ସମୟରେ ପଦକ୍ଷେପ ନ ନେବେ, ତାହେଲେ ନିଶ୍ଚିତ ଭାବରେ ଆକୁ ନେଇକି ଗୋଟେ ଜନ ଅସନ୍ତୋଷ ଆଗକୁ ବଢ଼ିବ।